Hi everyone, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ଆଣିଛି, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ ୟୁଜଫୁଲ୍ ହେବ। ଚାଲନ୍ତୁ ଦେଖିବା ଆମର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ମୋର ଆଇରନ୍କୁ ନେଇକରି। ତ ଆଇରନ୍ ଯେତେବେଳେ ଆମେ କରିସାରୁ, ତ ତାରକୁ ଆମେ ତାର କ'ଣ କରୁ ନା ଠିକ୍ସେ ସେଭ୍ କରିକି ରଖିପାରିନଥାଉ, ଯାହାଫଳରେ କି ଆମ ତାର ଖରାପ ହେବା ସହିତ ଆମକୁ ମଧ୍ୟ ପଇସା ଖର୍ଚ୍ଚ କରିବା ପାଇଁକା ପଡ଼ିଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିରୋ ଅଫ୍ କଷ୍ଟରେ ଟିପ୍ସଟା ଦେବି, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ ୟୁଜଫୁଲ୍ ହେବ। ଦେଖିଲେ ମୋ ତାରକୁ କେମିତି ଫୋଲ୍ଡ କଲି, ଆପଣମାନେ ସେଇ ଟାଇପ୍ର ତାରକୁ ଫୋଲ୍ଡ କରିବେ। ସବୁ ଜିନିଷର ଟ୍ରିକ୍ ଆଉ ଟିପ୍ସ ଅନୁସାରେ କଲେ ଆମକୁ ବହୁତ ଫାଇଦା ମିଳିଥାଏ, ଯେଉଁଟାକି ଆମକୁ ଆଗକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ତ ତାରକୁ ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରିଛି। ଆପଣ ଆଉ କିଛି ବି ସେଥିରେ କରିବେନି, କୌଣସି ରବର କୌଣସି ଦେହରେ ଆପଣମାନଙ୍କୁ ତାରକୁ ବାନ୍ଧିକି ରଖିବା ପାଇଁକା ପଡ଼ିବନି। ସେହି ଆଇରନ୍ରେ ହିଁ ଆପଣମାନେ ଏଇ ତାରକୁ ରଖିବେ, ଯାହାଫଳରେ କି ତାର ମଧ୍ୟ ଟିକେ ହଲିବ ନାହିଁ କି ଖସିବ ନାହିଁ। ଯେତେବେଳେ ଆପଣମାନେ ନେକ୍ସଟ ଟାଇମ୍ ଆଇରନ୍ କରିବା ପାଇଁକା ଯିବେ, ଆପଣମାନେ ସେଫଲି ଆପଣମାନେ ଆଇରନ୍କୁ ପାଇପାରିବେ। ତ ଦେଖନ୍ତୁ, ତାରକୁ ମୁଁ କ'ଣ କଲି ନା ଯେମିତି ଫୋଲ୍ଡ କରିଥିଲି, ଫୋଲ୍ଡ କରି ଆମେ ଆଇରନ୍ର ହ୍ୟାଣ୍ଡେଲ୍ ପାଖରେ ଯେଉଁ ଗ୍ୟାପ୍ଟା ଅଛି, ଆପଣମାନେ ସେଇଥିରେ ସେ ତାର ଗୁଡ଼ିକ ତା ଭିତରେ ରଖିଦେବେ। ଦେଖିବେ ଟାଇଟ୍ କରିକି ପୁରା ରହିବ, ଆପଣମାନଙ୍କ ତାର କେଉଁଠି ହଲଚଲ ହେବନି। ଆପଣମାନେ ଯେଉଁ ପୋଜିସନ୍ରେ ରଖିଲେ ସୁଦ୍ଧା ଆଇରନ୍କୁ ସେମିତି ତାରଟା ରହିଥିବ। ତ ଆଶା କରୁଛି ଆଜିର ଏଇ ଟିପ୍ସଟା ଆପଣମାନଙ୍କ ପାଇଁ ନିହାତି ଭାବରେ ୟୁଜଫୁଲ୍ ଥିବ। ଚାଲନ୍ତୁ ଯିବା ମୋର ସେକେଣ୍ଡ ଟିପ୍ସ କ'ଣ ଅଛି। ସେକେଣ୍ଡ ଟିପ୍ସ ଅଛି, ମାର୍କେଟରୁ ଆପଣମାନେ ଏଇ ଟାଇପ୍ର ପଲିଥିନ୍ ତ ବ୍ୟାଗ୍ ତ ଆପଣମାନେ ନିହାତି ଭାବରେ ଆଣୁଥିବେ। ତ ଆଣିସାରିକି ଆପଣମାନେ କ'ଣ କରନ୍ତି, ତାକୁ ଅଦରକାରୀ ଭାବେ ଫିଙ୍ଗି ଦିଅନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟା ଏହି ପଲିଥିନ୍ ବ୍ୟାଗ୍ରେ ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ବହୁତ ୟୁଜଫୁଲ୍ ହେବ ଆଉ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ। ମାର୍କେଟରୁ ଆପଣମାନଙ୍କୁ ଆଉ ଜିନିଷ କିଣିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ମୁଁ ଯେତିକି ଆବଶ୍ୟକ ମୁଁ ସେଇ ଅନୁସାରେ ପଲିଥିନ୍ ଟିକେ କାଟୁଛି। ତାପରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଏ ପଲିଥିନ୍ରେ ଆମର କ'ଣ କାମ ଆସିବ। ଦେଖନ୍ତୁ, ଏଇ ପଲିଥିନ୍ଟି ମୋର ଛୋଟ ପିସ୍ଟେ ଦରକାର ଥିଲା। ତାପରେ ମୁଁ କ'ଣ କରିବି ନା, ଆପଣମାନଙ୍କ ଘରେ ଯେଉଁ ପ୍ରକାର ନଡ଼ିଆ ତେଲ ଥିବ, ଆପଣମାନେ ଏଥିରେ ଆପଣ ଦେଇପାରିବେ। ତ ନଡ଼ିଆ ତେଲ ଦେଇସାରିଲା ପରେ ଏହି ଛୋଟ ଜରି କପଡ଼ାକୁ ମୁଁ କ'ଣ କରିବି, ସେଇଟା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେନି ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଏଇ ନ୍ୟୁ ନ୍ୟୁ ଟିପ୍ସର ଫାଇଦା ଉଠାଇ ପାରିବେ। ଦେଖନ୍ତୁ, ମୁଁ ନଡ଼ିଆ ତେଲକୁ ଭଲକିରି ଏଥିରେ ଲଗେଇଦେଲି। ତାପରେ କ'ଣ କରିବି ନା, ଆମେ ଯେତେବେଳେ କୁଆଡ଼େ ମେକଅପ୍ ହେଇକି ବାହାରକୁ ଯାଇଥାଉ, ଆସିଲା ବେଳକୁ ଆମକୁ ମେକଅପ୍ ଛଡ଼ାଇବା ପାଇଁକା ଟିସୁ ପେପର୍ ଦରକାର ହେଇଥାଏ। ଦେଖନ୍ତୁ, ମୁଁ ଗୋଟେ ମ୍ୟାଟ୍ କଲର୍ ଲିପଷ୍ଟିକ୍ ନେଇଛି। ଆପଣମାନେ ମ୍ୟାଟ୍ କଲର୍ ଲିପଷ୍ଟିକ୍ ଯେତେବେଳେ ଲଗେଇକିରି ଯୁଆଡ଼େ ଯାଇଥିବେ, ତ ଆସିଲା ବେଳକୁ ଦେଖିବେ ସେଇଟା ଆପଣମାନଙ୍କର ରହିଥାଏ, ଯାହାଫଳରେ କି ଆପଣମାନଙ୍କୁ ଛଡ଼ାଇବା ପାଇଁକା ବହୁତ ଅସୁବିଧା ହୋଇଥାଏ। ତ ଆପଣମାନେ କ'ଣ କରିବେ ନା, ମୁଁ ଯେଉଁ ଦେଖନ୍ତୁ, ମୁଁ ଯେଉଁ ନଡ଼ିଆ ତେଲ ଯେଉଁଥିରେ ଦେଇକିରି ରଖିଲି ପଲିଥିନ୍ ଇଏଟାକୁ, ଆପଣମାନେ ସେଇଥିରେ ଆପଣମାନଙ୍କର ମେକଅପ୍କୁ ଆପଣ ଛଡ଼େଇ ପାରିବେ, ଲିପଷ୍ଟିକ୍ ମଧ୍ୟ ଆପଣମାନେ ଛଡ଼େଇ ପାରିବେ। ତ ନଡ଼ିଆ ତେଲ ତ କିଛି ଖରାପ ନୁହେଁ, ଆମ ସ୍କିନ୍ ପାଇଁକା ବହୁତ ଭଲ। ତ ଆପଣମାନେ ଟିସୁ ପେପର୍ କ'ଣ ପାଇଁ ମାର୍କେଟରୁ ଆଣିବେ? ଏଇ ଛୋଟିଆ ଟିପ୍ସଟେ ହେଲେ ବହୁତ ଭଲ ଆଉ ଆପଣମାନଙ୍କର ମନିକି ମଧ୍ୟ ସେଭିଂ କରିକି ରଖିପାରିବେ। ଆପଣ ଲିପଷ୍ଟିକ୍ ସହିତ ଆପଣମାନଙ୍କର I liner ଆଉ ଫେସ୍ରେ ଯେଉଁ ଲଗେଇଥିବେ ମେକଅପ୍ ସବୁ ମଧ୍ୟ ଆରାମସେ ଛଡ଼େଇ ପାରିବେ। ଦେଖନ୍ତୁ, ଆମ ଘରେ ଏ ଜିନିଷ ଅଛି, ଆମେ ଟିକିଏ ମାଇଣ୍ଡ ଖର୍ଚ୍ଚ କରି ଯଦି କରିପାରିବା, ତାହେଲେ ଆମର ବହୁତ ପଇସା ସେଭିଂ ହେଇକି ରହିପାରିବ। ଚାଲନ୍ତୁ ଯିବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ହେଉଛି ଅଦାକୁ ନେଇକରି। ଅଦା ତ ଆମ ସମସ୍ତଙ୍କ ଘରେ ଥାଏ, କିନ୍ତୁ ଅଦାରୁ ଚୋପା ଛଡ଼େଇବାଟା ହେଉଛି ଆମକୁ ଟିକେ କଷ୍ଟ ଲାଗେ। ଯେତେବେଳେ ଆମେ ଧର ଟ୍ରାଭେଲିଂ କରିବା ପାଇଁ କୁଆଡ଼େ ବାହାରକୁ ଯାଇଛେ, ଆମେ ଛୁରୀ ନେଇକରି ଯାଇନେ, ତ କେମିତି ଆମେ ଛଡ଼େଇବା ନା, ଆପଣଙ୍କ ପାଖରେ ଯଦି ରିଜେକ୍ଟେଡ଼ ବ୍ରସ୍ ଥିବ, ଦେଖନ୍ତୁ ବ୍ରସ୍ର ପଛପଟେ କେମିତି ରହିଛି, ତ ତା ମାଧ୍ୟମରେ ଆମେ ଅଦାରୁ ଚୋପା ଛଡ଼େଇ ପାରିବା। ତ ଏଇ ଟିପ୍ସଟି ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗିବ ଯେ ଗୋଟେ ବ୍ରସ୍ ସାହାଯ୍ୟରେ ଆମେ କେମିତି ଅଦାର ଚୋପାଟାକୁ ଛଡ଼େଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଭାବରେ ବିନା ଛୁରୀ ବିନା ପନିକିରେ ଆମେ କେମିତି ଅଦାର ଚୋପାଟାକୁ ଛଡ଼େଇ ପାରୁଛେ। ତ ଆପଣମାନେ ଏମିତି ଛଡ଼େଇକିରି ଷ୍ଟୋର୍ କରିକିରି ରଖିଦେବେ, ଯାହାଫଳରେ କି ଆପଣ ଚାହାରେ ପକାଇ ପାରିବେ, ପିଲାମାନଙ୍କୁ କାଶ ହେଲେ ମଧ୍ୟ ଛେଚିକି ତା ରସ ଦେଇପାରିବେ। ତ ଆପଣମାନେ ଏମିତି ଯଦି ଆପଣମାନଙ୍କ ପାଖେ ଏମର୍ଜେନ୍ସି ଟାଇମ୍ରେ ଯଦି ଛୁରୀ କି କିଛି ନଥିବ, ତାହେଲେ ଆପଣମାନେ ଏଇ ରିଜେକ୍ଟେଡ଼ ବ୍ରସ୍ରେ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଦାର ଚୋପା ଗୁଡ଼ିକ ଛାଡ଼ି ଯାଉଛି। ହଁ, ଅଦା ଟିକେ ଆପଣମାନେ ଫାଷ୍ଟ ଧୋଇକିରି ଭଲକିରି ପରିଷ୍କାର କରିବେ, ତାପରେ ଅଦାରୁ ଚୋପା ଛଡ଼େଇବେ। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍ଟେ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଚୋପା ଗୁଡ଼ିକ ଛାଡ଼ିଗଲା। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ